ଜଗତସିଂହପୁର ଜିଲ୍ଲା ଲୋକନାଥ ଅନ୍ତର୍ଗତ ଭୁତମୁଣ୍ଡାଇ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗୋଟିଏ ସାହିର ଦୁଇ ଜଣ ବ୍ୟକ୍ତିଙ୍କ ଶବ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇଛି। ଟ୍ରେନ୍ ଲାଇନରୁ ଜଣେ ବ୍ୟକ୍ତିଙ୍କର ଏବଂ ଗାଁ ମୁଣ୍ଡରେ ଥିବା ଗଛରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଗଛରୁ ମିଳିଥିବା ମୃତଦେହ ଭୁତମୁଣ୍ଡାଇ ଗ୍ରାମ ଜେନା ସାହିର ଅମୂଲ୍ୟ ଜେନାଙ୍କ ହୋଇଥିବା ବେଳେ ପାରିବାରିକ କଳହରୁ ସେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଗଛ ନିକଟରେ ମୋବାଇଲ ଏବଂ ଚପଲ ପଡ଼ି ରହିଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ।
ପୋଲିସ ଆସିଛନ୍ତି, ଗାଁ ଲୋକ ଆସିଛନ୍ତି, ତା ସ୍ତ୍ରୀ ଆସୁଛି, ଆସିଲେ ତାକୁ ନେଇ କରିବେ। ଆଉ ଗୋଟିଏ କେସ୍ ହେଇଛି ପପନ ଖଟେଇ, ସେ ଟ୍ରେନ୍ ଯାଇଥିଲା, ତା ବାପା କହିବା କଥା ଯେ ବିଲରେ ଷଣ୍ଢ ପଡ଼ୁଥିଲେ, ବାଡ଼େଇବାକୁ ଯାଇଥିଲା, ଟ୍ରେନ୍ ଦୁର୍ଘଟଣାରେ ମୃତ ହେଇଛି। ତ ଇଏ ଅମୂଲ୍ୟ ଜେନା ଯିଏ ତାର ଛୋଟ 4 ବର୍ଷ ଝିଅଟି, ନିଶ୍ଚିତ ତାଙ୍କ ପରିବାର ପାଇଁ, ଇଏ ଅଞ୍ଚଳ ପାଇଁ ଦୁଃଖର ଘଟଣା। ଏବଂ ସେ ପପନ ଖଟେଇ ମଧ୍ୟ ତାର 2ଟି ପୁଅ, ସିଏ ମଧ୍ୟ ତାର ବୟସ ମାନେ ଯୁବ ଅବସ୍ଥା 2 ଜଣ, ମାନେ ଇଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମେ ଭାରି ଦୁଃଖ ଅନୁଭବ କରୁଛୁ।
ସେହିପରି ଟ୍ରେନ୍ ଲାଇନରୁ ମିଳିଥିବା ମୃତଦେହ ଭୁତମୁଣ୍ଡାଇ ଖଟେଇ ସାହିର ତପନ ଖଟେଇ ବୋଲି ଜଣାପଡ଼ିଛି। ତପନ ରାତିରେ ଧାନ ବିଲରୁ ଷଣ୍ଢ ଘଉଡ଼ାଇବାକୁ ଯାଇଥିବା ବେଳେ ଟ୍ରେନ୍ରେ ପିଟି ହୋଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ମୃତଦେହ ନିକଟରେ ସାଥିରେ ନେଇଥିବା ଟର୍ଚ୍ଚ ଏବଂ ବାଡ଼ି ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।